ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ହମଲାର 3 ସପ୍ତାହ ନ ପୂରୁଣୁ ପୁଣି ସେହି ସାମରିକ ପ୍ରତିଷ୍ଠାନ ନିକଟରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ବିଏସ୍ଏଫ୍ ଯବାନ ଗୁଳି ଚଳାଇବା ପରେ ରାତିର ଅନ୍ଧାର ଭିତରେ ଡ୍ରୋନ୍ଟି ପୁଣି ଅଦୃଶ୍ୟ ହୋଇଯାଇଥିଲା। ତେବେ ଗତ 15 ଦିନ ଭିତରେ 6 ଥର ଏଭଳି ଅଜଣା ଡ୍ରୋନ୍ ସୀମା ନିକଟରେ ଉଡ଼ିବା ଦେଶର ସୁରକ୍ଷା ପ୍ରତି ଡର ବଢ଼ାଇଛି।
ପୁଣି ଜାମ୍ମୁ ଏୟାରଫୋର୍ସ ଷ୍ଟେସନ ନିକଟରେ ଉଡ଼ିଲା ଡ୍ରୋନ୍। 3 କିଲୋମିଟର ଉଚ୍ଚତାରେ ଡ୍ରୋନ୍ ଉଡ଼ୁଥିବା ଚିହ୍ନଟ କଲା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ବେଗ ଥିଲା ସେକେଣ୍ଡ ପ୍ରତି 9 ମିଟର। ଭାରତ ପାକିସ୍ତାନ ସୀମାରେ 200 ମିଟର ଭିତରକୁ ପଶି ଆସିଥିଲା ଏହି ଡ୍ରୋନ୍ଟି। ଜାମ୍ମୁ ଆର୍ନିଆ ସେକ୍ଟରରେ ବୁଧବାର ରାତି ପ୍ରାୟ 10ଟାରେ ଏହି ଡ୍ରୋନ୍ ଠାବ ହେବା ପରେ ତାକୁ ଖସାଇ ଦେବାକୁ ଗୁଳି ଚଳାଇଥିଲେ ବିଏସ୍ଏଫ୍ର ଯବାନ। ହେଲେ ତାହା ଅନ୍ଧାରରେ ଗାୟବ ହିଁ ହୋଇଯାଇଥିଲା। ସୁରକ୍ଷାକର୍ମୀ ସ୍ଥାନୀୟ ଇଲାକାରେ ସର୍ଚ୍ଚ ଅପରେସନ କରିଥିଲେ ବି କିଛି ହାତରେ ଲାଗିନଥିଲା।
साफ तौर पे पाकिस्तान की डेस्परेशन नज़र आ रही है। वो आर्म्स गिराना चाहते हैं, असला गिराना चाहते हैं, ड्रग्स गिराना चाहते हैं, पैसा गिराना चाहते हैं, क्योंकि आतंकवादियों के पास इन सब चीज़ों की बहुत कमी हो गई है। हमको तकरीबन 2 साल का लीड टाइम था। जब तक हम एक सिस्टम नहीं लगाते जिससे हम ड्रोन को तुरंत से डिटेक्ट करके उसको मार नहीं गिरा पाते, इस माफिक की हरकतें होती रहेंगी।
ଡ୍ରୋନ୍ ପାଲଟିଛି କି ପାକିସ୍ତାନର ନୂଆ ୱାଚ୍ ଟାୱାର? ଥରେ କି ଦୁଇଥର ନୁହେଁ, ଗତ 15 ଦିନରେ ଜମ୍ମୁରେ 6 ଥର ଦେଖାଗଲାଣି ଡ୍ରୋନ୍। ଭାରତର ସୀମା ଭିତରେ ମାତ୍ର 200 ମିଟର ଉଚ୍ଚତାରେ ଡ୍ରୋନ୍ ଉଡ଼ୁଥିବା ଏବଂ ସୁରକ୍ଷାକର୍ମୀ ଗୁଳି ଚଳାଇଲେ କୁଆଡ଼େ ପୁଣି ଉଡ଼ି ଗାୟବ ହୋଇଯାଉଥିବା ଜଣାପଡ଼ିଛି। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ହମଲା ପରେ ସେଠାରେ ସୁରକ୍ଷାକର୍ମୀ 24 ଘଣ୍ଟା ଆଲର୍ଟରେ ଥିବା ସତ୍ତ୍ୱେ 15 ଦିନରେ 6 ଥର ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିବା କିଛି ସାଧାରଣ କଥା ନୁହେଁ। ଗତ ମାସ 27 ତାରିଖ ରାତିରେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ହମଲା ବି ହୋଇଥିଲା।
There is absolutely no doubt that it has come from Pakistan. So I think we need to send a very strong message to Pakistan that the entry of drones from their side into our territory will be construed as a breach of a ceasefire, which has been in existence since, I think, early this year. And it should be made very clear to them that any such action will be a violation of the ceasefire and India reserves the right to respond accordingly. Unless a stern message is sent to Pakistan, I do not foresee any of these activities either reducing or stopping altogether.
Bureau report, ଓଟିଭି।
ଏପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସଂଶୋଧିତ ଚିଠା ଡ୍ରୋନ୍ ନିୟମ ଜାରି କରାଯାଇଛି। ଏଥିରେ unique authorisation number, unique prototype identification number, operator permit, student remote pilot licence ଭଳି ଅନେକ ନିୟମ ଉଚ୍ଛେଦ କରାଯାଇଛି। ଫର୍ମ ସଂଖ୍ୟା 25ରୁ 6କୁ ହ୍ରାସ କରାଯାଇଛି। ଡ୍ରୋନ୍ ସମ୍ପର୍କିତ ବିଭିନ୍ନ ଫି ମଧ୍ୟ ହ୍ରାସ କରାଯାଇଛି ଏବଂ ଡ୍ରୋନ୍ର ଆକାର ସହିତ ଫିର କୌଣସି ସମ୍ପର୍କ ରଖାଯାଇ ନାହିଁ। No permission, no take off, real time tracking beacon ଓ ଜିଓ ଫେନ୍ସିଂ ଭଳି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଭବିଷ୍ୟତରେ ସୂଚାଇ ଦିଆଯିବ ବୋଲି ଦର୍ଶାଯାଇଛି। ଡ୍ରୋନ୍ ଗତିବିଧି ପରିଚାଳନା ପାଇଁ ଡିଜିସିଏ ପକ୍ଷରୁ ନିର୍ମିତ single window online platform Digital Sky କାର୍ଯ୍ୟକ୍ଷମ ହେବ। ଏଥିରେ ଏୟାର ସ୍ପେସ୍ର ଗ୍ରୀନ୍ ଜୋନ୍, ୟେଲୋ ଜୋନ୍ ଓ ରେଡ୍ ଜୋନ୍ ଆଦି ପ୍ରଦର୍ଶିତ ହେବ। ୟେଲୋ ଜୋନ୍ ସୀମାକୁ ବିମାନ ବନ୍ଦର ପରିସରରୁ 45 କିଲୋମିଟର ଦୂରତାକୁ 12 କିଲୋମିଟରକୁ ହ୍ରାସ କରାଯାଇଛି।